ବିନା କିଛି ଗ୍ୟାରେଣ୍ଟିରେ ଆଧାର କାର୍ଡ଼ ମାଧ୍ୟମରେ କରିପାରିବେ ଋଣ। ଜାଣନ୍ତୁ କିପରି ଆଧାର କାର୍ଡ଼ ମାଧ୍ୟମରେ ଋଣ ପାଇପାରିବେ। ଯଦି ଆପଣ ଏହାକୁ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଧାର କାର୍ଡ଼ ମାଧ୍ୟମରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 2020ରେ କୋଭିଡ଼-19 ମହାମାରୀ ସମୟରେ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ତେବେ ପ୍ରଧାନମନ୍ତ୍ରୀ ନିଧି ଯୋଜନା ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଛୋଟ ବ୍ୟବସାୟୀ ଏବଂ ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ଏହି ଯୋଜନା ଅଧୀନରେ ସେମାନେ କୌଣସି ଗ୍ୟାରେଣ୍ଟି ବିନା ଆଧାର କାର୍ଡ଼ରେ ଋଣ ନେଇପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏହି ଯୋଜନା କିପରି କାମ କରେ? ତେବେ କହି ରଖୁଛି ଯେ ଏଥିରେ ବ୍ୟବସାୟୀମାନେ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ। ଯଦି ସେମାନେ ଏହାକୁ ଠିକ୍ ସମୟରେ ପରିଶୋଧ କରିନିଅନ୍ତି, ତେବେ ପରବର୍ତ୍ତୀ ସମୟରେ ସେମାନେ 20,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ଏବଂ ଯଦି ସେମାନେ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ଋଣ ପରିମାଣ 50,000 ଟଙ୍କାକୁ ବୃଦ୍ଧି ପାଇବ। ଋଣ 12 ମାସରେ କିସ୍ତିରେ ପରିଶୋଧ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଏହି ଟଙ୍କା ମିଳୁଛି। ଏଥିପାଇଁ ସମସ୍ତ ଡକୁମେଣ୍ଟ ମଧ୍ୟ ଆବଶ୍ୟକୀୟ ରହିଛି।